ମ୍ୟୁଚୁଆଲ ଫଣ୍ଡର ଆମେ ସମସ୍ତେ ତ ଇନଭେଷ୍ଟ କରୁଛୁ, ବାକି ଆମେ ଜାଣିବା କେମିତି କେଉଁ ମ୍ୟୁଚୁଆଲ ଫଣ୍ଡ ଆମ ପାଇଁ ବେଷ୍ଟ ରିଟର୍ନ ଦେବ, କେଉଁ ମ୍ୟୁଚୁଆଲ ଫଣ୍ଡ ଆମେ ଇନଭେଷ୍ଟ କରିବା, ଲଙ୍ଗ ପିରିୟଡ଼ରେ ଯେ ଆମେ ଇନଭେଷ୍ଟ କରିବା, କେଉଁ ମ୍ୟୁଚୁଆଲ ଫଣ୍ଡ କେଉଁ ସେଗମେଣ୍ଟରେ ଆମେ ଇନଭେଷ୍ଟ କରିବା, ସର୍ଟ ପିରିୟଡ଼ରେ କେଉଁ ଟାଇପ୍ର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରିବା, ମିଡ଼ିୟମ ପିରିୟଡ଼ରେ ମାନି ନିଅନ୍ତୁ 5ରୁ 10 ବର୍ଷ ଭିତରେ ଟାଇମ୍ ପିରିୟଡ଼ରେ କେଉଁ ମ୍ୟୁଚୁଆଲ ଫଣ୍ଡରେ ଆମେ ଇନଭେଷ୍ଟ କରିବା। ତ ମ୍ୟୁଚୁଆଲ ଫଣ୍ଡ ତିନିଟା ଆପଣଙ୍କର ଅଛି। ଫାର୍ଷ୍ଟ ହେଉଛି ମିଡ୍ କ୍ୟାପ୍, ତାପରେ ସ୍ମଲ୍ କ୍ୟାପ୍, ତାପରେ ହେଉଛି ଲାର୍ଜ କ୍ୟାପ୍। ତ କେଉଁ ସେଗମେଣ୍ଟରେ ଆମେ ଇନଭେଷ୍ଟ କରିବା, କେମିତି ଆମେ ଜାଣିବା କେଉଁଟା ଆମ ପାଇଁ ବେଷ୍ଟ? ବହୁତ ସାରା ମ୍ୟୁଚୁଆଲ ଫଣ୍ଡ ଆପଣଙ୍କର ଅଛି। ସବୁ କିଛି ମ୍ୟୁଚୁଆଲ ଫଣ୍ଡ ଭଲ, କିନ୍ତୁ ତାଠାରୁ କେଉଁ ମ୍ୟୁଚୁଆଲ ଫଣ୍ଡ ଅଧିକରୁ ଅଧିକା ରିଟର୍ନ ଦେବ, ତ ସେ ବିଷୟରେ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଯଦି ଟାଇମ୍ ଡ୍ୟୁରିଂ ପିରିୟଡ଼ କମ୍ ସେ କମ୍ 20 ବର୍ଷରୁ ଅଧିକ ଅଛି, ତାହେଲେ ଆପଣ ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ରେ ଆପଣ ପଶିପାରିବେ, କାହିଁକି ନା ମିଡ୍ କ୍ୟାପ୍ ଆପଣ ସ୍ମଲ୍ କ୍ୟାପ୍ରେ ବହୁତ ଅଧିକ ରିଟର୍ନ ଦେଉଛି। ତ କେଉଁ ମିଡ୍ କ୍ୟାପ୍ରେ ତ ବହୁତ ସାରା ମ୍ୟୁଚୁଆଲ ଫଣ୍ଡ ଅଛି, ସ୍ମଲ୍ କ୍ୟାପ୍ରେ ବି ବହୁତ ସାରା ମ୍ୟୁଚୁଆଲ ଫଣ୍ଡ ଅଛି। ତ କେମିତି ଆମେ ଜାଣିବା କେଉଁ ମ୍ୟୁଚୁଆଲ ଫଣ୍ଡକୁ ଆମେ ଟାର୍ଗେଟ କରିବା, କେଉଁ ମ୍ୟୁଚୁଆଲ ଫଣ୍ଡରେ ଆମେ ଇନଭେଷ୍ଟ କରିବା, SIP କରିବା କି ଲମସମ୍ ବି ହଉ, ଷ୍ଟେପ୍ SIP, ଯାହା ବି ହଉନା କାହିଁକି, କେଉଁ ମ୍ୟୁଚୁଆଲ ଫଣ୍ଡକୁ ଆମେ ଚଏସ୍ କରିବା? ତ ତାପରେ ଆପଣଙ୍କର ଯଦି 5 ବର୍ଷରୁ 10 ବର୍ଷ ଆପଣଙ୍କର ଯଦି ଟାଇମ୍ ଡ୍ୟୁରିଂ ପିରିୟଡ଼ ରହୁଛି, ତାହେଲେ ଆପଣ ମିଡ୍ କ୍ୟାପ୍ କିମ୍ବା ଲାର୍ଜ କ୍ୟାପ୍କୁ ଆପଣ ଆକ୍ସେପ୍ଟ କରିପାରିବେ। ସବା ଶେଷରେ ଆପଣଙ୍କ ଯଦି 5 ବର୍ଷରୁ କମ୍ ଟାଇମ୍ ଡ୍ୟୁରିଂ ରହୁଛି, ଯଦି ଆପଣଙ୍କର 2-3 ବର୍ଷ ପରେ ଘର କିଣିବାର ଅଛି କିମ୍ବା 2-3 ବର୍ଷରେ କୌଣସି କାର ପ୍ଲାନିଂ ଅଛି, SIP କରୁଛନ୍ତି କିମ୍ବା କିଛି ପଇସା ଅଛି, ତାକୁ ବ୍ୟାଙ୍କରେ ରଖିଲେ ତ ଭଲ ରିଟର୍ନ ମିଳିବନି, ତାକୁ କିଛି ଏକ୍ସଟ୍ରା ରିଟର୍ନ ପାଇଁ ଆପଣ ମ୍ୟୁଚୁଆଲ ଫଣ୍ଡରେ ପକାଉଛନ୍ତି, ତ ସେ କ୍ଷେତ୍ରରେ ଆପଣ ଯଦି 5 ବର୍ଷ ଟାଇମ୍ ଡ୍ୟୁରିଂ ପିରିୟଡ଼ ଭିତରେ ଯଦି ଆପଣ ପଇସା ରଖାଉଛନ୍ତି, 5 ବର୍ଷ ଭିତରେ ଯଦି ଆପଣ ପଇସାଟାକୁ କାଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବେଷ୍ଟ ହେଉଛି ଲାର୍ଜ କ୍ୟାପ୍, କାହିଁକି ନା ଲାର୍ଜ କ୍ୟାପ୍ରେ ଆପଣ ରିଟର୍ନ ଭଲ କମ୍ ସେ କମ୍ ରିଟର୍ନ ମିଳିବ। କମ୍ ରିଟର୍ନ ମିଳୁ, କିନ୍ତୁ ଆପଣଙ୍କ ପଇସା ସେଫ୍ ଜୋନ୍ରେ ରହିବ। ଆପଣଙ୍କ କମ୍ ପିରିୟଡ଼ରେ ଆପଣଙ୍କ ପଇସା ଭଲ ରିଟର୍ନ ପାଇପାରିବେ, ଯେଉଁଠିକି ଆପଣଙ୍କର ମିଡ୍ କ୍ୟାପ୍ରେ ଟିକେ ରିସ୍କି ହେଇଯିବ, ସ୍ମଲ୍ କ୍ୟାପ୍ରେ ଆଉ ଟିକେ ଅଧିକା ରିସ୍କି ହେଇଯିବ, କିନ୍ତୁ ଲଙ୍ଗ ପିରିୟଡ଼ରେ ଆଚ୍ଛା ଖାସା ଆପଣଙ୍କୁ ରିଟର୍ନ ମିଳିବ। ତ ଆପଣଙ୍କ ପଇସା ଆପଣ ଡିସାଇଡ୍ କରିବେ କେଉଁଥିରେ ଲଗେଇବେ। ମୁଁ ଆପଣଙ୍କୁ ଡାଟା ଦେଖିକି କହୁଛି ଯେ ଏମିତି ଲଙ୍ଗ ପିରିୟଡ଼ରେ ଏମିତି ହେଇଛି, ସର୍ଟ ପିରିୟଡ଼ରେ ଏମିତି ହେଇଛି। ତ ଆପଣଙ୍କ ପଇସା ଆପଣ ଇନଭେଷ୍ଟ କରିବା ପୂର୍ବରୁ ଆପଣ ନିଜେ ଦେଖନ୍ତୁ, ସେ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କରିବେ, ସେ ମ୍ୟୁଚୁଆଲ ଫଣ୍ଡଟା ଭଲ କି ଦେଖନ୍ତୁ, ଏକ୍ଜାକ୍ଟଲି ସେ ମ୍ୟୁଚୁଆଲ ଫଣ୍ଡ କେତେ ରିଟର୍ନ ଦେଇଛି। ଆଚ୍ଛା, ତାପରେ ଆମେ ଜାଣିବା ଯେ ମ୍ୟୁଚୁଆଲ ଫଣ୍ଡ ତ ଜାଣିଲେ, କମ୍ ଟାଇମ୍ ପିରିୟଡ଼ କି ଅଧିକା ଟାଇମ୍ ପିରିୟଡ଼ ଆମେ ଇନଭେଷ୍ଟ କରିବୁ, ଠିକ୍ ଅଛି, ଇନଭେଷ୍ଟ ତ କରିବୁ, ଠିକ୍ ଅଛି, ବାକି କେଉଁ ମ୍ୟୁଚୁଆଲ ଫଣ୍ଡ ସିଲେକ୍ଟ ଆମେ କେମିତି କରିବୁ? ତ ସିଏ ବି ସବୁ ମ୍ୟୁଚୁଆଲ ଫଣ୍ଡରେ ଅଲଗା ଅଲଗା ସେଗମେଣ୍ଟ ରହୁଛି। ଆମେ ଯଦି ଫାଷ୍ଟ ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ଯିବୁ, ଯଦି ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଆମେ ଇନଭେଷ୍ଟ କରିବୁ, ତାହେଲେ ଆମେ କ'ଣ ଦେଖିବା? ବହୁତ ସାରା ଲାର୍ଜ କ୍ୟାପ୍ର ମ୍ୟୁଚୁଆଲ ଫଣ୍ଡ ଅଛି। ତ ପ୍ରଥମେ ଆମେ ଦେଖିବା, ଆପଣ ଗ୍ରୋ ଆପ୍ସ ଥିବ ମୋବାଇଲରେ, ଗ୍ରୋ ଆପ୍ସକୁ ଇନଷ୍ଟଲ୍ କରନ୍ତୁ। ଗ୍ରୋ ଆପ୍ସରେ ଆପଣ ଦେଖିବେ, ନହେଲେ ଆପଣ investing.comରେ ତାର ଡିଟେଲ୍ସ ମଧ୍ୟ ପାଇଯିବେ। ତ ଗ୍ରୋ ଆପ୍ସ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେଉଛି ଗ୍ରୋ ଆପ୍ସ। ତ ମୁଁ ଆପଣଙ୍କୁ ସ୍କ୍ରିନ୍ସରେ ଦେଖିଦେଉଛି, ଦେଖନ୍ତୁ। ଆପଣ ନର୍ମାଲି ଗ୍ରୋ ଆପ୍ସ ଖୋଲିଲେ କୌଣସି ଗୋଟେ ମ୍ୟୁଚୁଆଲ ଫଣ୍ଡ ଆପଣଙ୍କୁ ଯେଉଁଟା ଭଲ ଲାଗିଲା, ସେଇ ମ୍ୟୁଚୁଆଲ ଫଣ୍ଡରେ ଦେଖନ୍ତୁ ରିଟର୍ନ କେତେ ଦେଇଛି, ବର୍ଷକର ରିଟର୍ନ କେତେ ଦେଇଛି। ଆପଣଙ୍କର ଟାଇମ୍ ଡ୍ୟୁରିଂ ଅଛି ଲାର୍ଜ କ୍ୟାପ୍ରେ 5 ବର୍ଷ ଟାଇମ୍ ଡ୍ୟୁରିଂ ରହୁଛି। ତ ଆପଣଙ୍କର ବର୍ଷରେ କେତେ ରିଟର୍ନ ଦେଉଛି, 3 ବର୍ଷରେ କେତେ ରିଟର୍ନ ଦେଉଛି, 5 ବର୍ଷରେ କେତେ ରିଟର୍ନ ଦେଉଛି, ଲଙ୍ଗ ଟାଇମ୍ରେ କେତେ ରିଟର୍ନ ଦେଉଛି। ଆପଣ ପ୍ରଥମ ପଏଣ୍ଟ ଦେଖିଲେ ରିଟର୍ନ କେତେ ଦେଉଛି। ତ ସେକେଣ୍ଡ ପଏଣ୍ଟ ଆପଣ ଦେଖିବେ ଯେ ମ୍ୟୁଚୁଆଲ ଫଣ୍ଡରେ ଆପଣ ପଇସା ଲଗାଉଛନ୍ତି, ସେଇ ମ୍ୟୁଚୁଆଲ ଫଣ୍ଡ କେଉଁ କମ୍ପାନୀରେ ପଇସା ଲଗାଉଛି। ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପଇସା ଲଗାଉଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଆପଣଙ୍କ ପଇସାଟା ସେଇ ମ୍ୟୁଚୁଆଲ ଫଣ୍ଡ କେଉଁ କମ୍ପାନୀରେ ଲଗାଉଛି। ଆପଣଙ୍କ ପଇସା ଯେମିତି ସେମିତିରେ ଆପଣ ତ ଦେଇପାରିବେନି ଯେ ଏହା ଯେଇଠି ହଉ ପଡ଼ିଥାଉ, ମୁଁ ତ ମ୍ୟୁଚୁଆଲ ଫଣ୍ଡରେ ଦେଇଦେଉଛି, ଯେଇଠି ହଉ ଗୋଟେ ଜାଗାରେ ଲାଗିଥାଉ। ତ ଆପଣ ସେଇଟା ମୋଷ୍ଟଲି ଦେଖନ୍ତୁ। ଯଦି ଆପଣ ଲଙ୍ଗ ପିରିୟଡ଼ରେ ଦେଖୁଛନ୍ତି କି ମିଡ଼ିୟମ ପିରିୟଡ଼ରେ ଦେଖୁଛନ୍ତି କି ଆପଣ ସର୍ଟ ପିରିୟଡ଼ରେ ଦେଖୁଛନ୍ତି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ ଆପଣଙ୍କ ପଇସାଟା କେଉଁ ଜାଗାରେ ଲାଗୁଛି। ଏଠି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ସାମ୍ନାରେ, ଏଠି ଟପ୍ 100 କମ୍ପାନୀ ଆପଣଙ୍କ ଲିଷ୍ଟେଡ୍ ମିଳିଯିବ। ତ ଆପଣ ଦେଖନ୍ତୁ, ଟପ୍ 10 ହିଁ ଆପଣ ଦେଖିବେ। ଟପ୍ 10ରେ ଆପଣଙ୍କ ପଇସା କେଉଁ କେଉଁ କମ୍ପାନୀରେ ଲାଗୁଛି। ତ ଯେଉଁ କମ୍ପାନୀ ଗୁଡ଼ା ବିଷୟରେ ଆପଣ ଜାଣିଛନ୍ତି, ତ ଦେଖନ୍ତୁ ସେଇ କମ୍ପାନୀରେ ଯଦି ଲାଗୁଛି, ତାହେଲେ ଆପଣଙ୍କ ପଇସା ଜାଣନ୍ତୁ କିଛିଟା କାମରେ ଲାଗିଲା, ସେ ମ୍ୟୁଚୁଆଲ ଫଣ୍ଡ ଆକ୍ଚୁଆଲି ଗ୍ରୋ ହେବ। ନର୍ମାଲି ଆପଣ ଦେଖନ୍ତୁ କଲଗେଟ୍, ରିଲାଏନ୍ସ, ଆଦାନୀ, ଟାଟା, ଆପଣ ଇଏ ବିଷୟରେ ବହୁତ କିଛି ଜାଣିଛନ୍ତି। ତ ସେଇ ସବୁର ଯଦି ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ଯଦି ସେଇ ସବୁର କମ୍ପାନୀରେ ଯଦି ଇନଭେଷ୍ଟ କରୁଛି, ତାହେଲେ ଜାଣନ୍ତୁ ଆପଣଙ୍କ ପଇସା ହେଉଛି ସେଇ ସବୁ କମ୍ପାନୀରେ ଲାଗିଲା। ତ ଆପଣଙ୍କ ପଇସା ସେଫ୍ ଜୋନ୍ରେ ଅଛି। ତ ଯେଉଁ କମ୍ପାନୀ ବିଷୟରେ ଆପଣଙ୍କ ନଲେଜ ନାହିଁ, ଆପଣ ମ୍ୟୁଚୁଆଲ ଫଣ୍ଡକୁ ଆସିଛନ୍ତି ମାନେ ଆପଣ ସେୟାର ମାର୍କେଟରେ ଆଚ୍ଛା ଖାସା ନଲେଜ ନଥିବ। ତ ଯେଉଁ କମ୍ପାନୀ ବିଷୟରେ ଆପଣ ଜାଣିନାହାନ୍ତି, ସେ କମ୍ପାନୀକୁ କେମିତି ପଇସା ଦେବେ? ତ ଯେଉଁ ମ୍ୟୁଚୁଆଲ ଫଣ୍ଡ ହେଉଛି କ'ଣ? ଗୋଟିଏ ଫଣ୍ଡ ମ୍ୟାନେଜର। ସେ ଆପଣଙ୍କ ଭଳିଆ 100 ଜଣ ଲୋକ ପାଖରୁ ପଇସା ନେଲା, ଏକାଠି କଲା, ତାପରେ ଗୋଟିଏ କମ୍ପାନୀରେ କିଛି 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 କରିକି ଏମିତି 100ଟା 50ଟା କମ୍ପାନୀରେ ସେ ଇନଭେଷ୍ଟ କଲା। ଏକ୍ଜାମ୍ପଲ୍ ଆମେ ନେବା ଯେ ଆପଣଙ୍କର ଏମ୍ଆର୍ଏଫ୍ ସେୟାର କିଣିବା ପାଇଁ ହେଲେ ଆପଣଙ୍କୁ ଲକ୍ଷରୁ ଅଧିକ ଟଙ୍କା ଆପଣଙ୍କୁ ଦେଇତେ ହେବ। କିନ୍ତୁ ଆପଣ ଯଦି ମାସକୁ 500 ଟଙ୍କା ବି SIP କରୁଛନ୍ତି, ତାହେଲେ ମଧ୍ୟ ମ୍ୟୁଚୁଆଲ ଫଣ୍ଡରେ ଆପଣ ଏମ୍ଆର୍ଏଫ୍ ଟାୟାର କିଛି ପରସେଣ୍ଟ ଆପଣଙ୍କ ସେୟାର ନେଇପାରିବେ। କେମିତି ନେବେ ଯେ ଆପଣ ଦେଲେ 500 ଟଙ୍କା, ଏମିତି ଆପଣଙ୍କ ଭଳିଆ 500 ଜଣ ଦେଲେ, ତ ଆପଣଙ୍କ ପଇସା ଯେଉଁ ଏକଜୁଟ ହେଲା, ସେଇଟା ମ୍ୟୁଚୁଆଲ ଫଣ୍ଡ ମ୍ୟାନେଜର ତାକୁ ଏମ୍ଆର୍ଏଫ୍ ସେୟାରରେ ଇନଭେଷ୍ଟ କଲା। ତ ଇନଡାଇରେକ୍ଟଲି ଆପଣଙ୍କ ପଇସା 500 ଟଙ୍କା ବି ଏମ୍ଆର୍ଏଫ୍ ସେୟାର ଲାଗିଲା। ଯେଉଁ କମ୍ପାନୀରେ ଆପଣ ଇନଭେଷ୍ଟ କରିପାରୁନାହାନ୍ତି, ସେଇ କମ୍ପାନୀରେ ଆପଣଙ୍କ ପଇସା ଲାଗିଲା, ପ୍ରଥମ ଜିନିଷ। ତ ସେଇଟା ଦେଖନ୍ତୁ ଯେ ଆପଣଙ୍କ ପଇସା କେଉଁ କମ୍ପାନୀରେ ଲାଗୁଛି। ମୋଷ୍ଟ ରିପିଟେଡ୍ ଆପଣ ଦେଖନ୍ତୁ, ଯଦି ଆପଣଙ୍କ କମ୍ପାନୀର ନିଫ୍ଟି 50, ଦେଶର 50ଟା ବଡ଼ ବଡ଼ କମ୍ପାନୀରେ ଆପଣଙ୍କ ପଇସା ଆଟଲିଷ୍ଟ 20% ଆପଣଙ୍କ ଲାଗିବା ଦରକାର। ଯଦି ଆପଣ ମିଡ୍ କ୍ୟାପ୍ରେ ଲଗାଉଛନ୍ତି କି ଆପଣଙ୍କର ଲାର୍ଜ କ୍ୟାପ୍ରେ ଲଗାଉଛନ୍ତି, ଲାର୍ଜ କ୍ୟାପ୍ରେ ଆଟଲିଷ୍ଟ ଆପଣଙ୍କର 50% ଲାଗିବା ଦରକାର। ମିଡ୍ କ୍ୟାପ୍ରେ ଆଟଲିଷ୍ଟ ଆପଣଙ୍କର 20% ଲାଗିବା ଦରକାର। ସ୍ମଲ୍ କ୍ୟାପ୍ରେ ଆପଣଙ୍କର କମ୍ ସେ କମ୍ ଲାଗିବ, କାହିଁକି ନା ସ୍ମଲ୍ କ୍ୟାପ୍ ଛୋଟ ଛୋଟ କମ୍ପାନୀରେ ଆପଣଙ୍କର ପଇସା ଲାଗିବ, ଯେଉଁଟାକି ନିଫ୍ଟି 50ରେ ବହୁତ ପ୍ରାୟତଃ କମ୍ ଥିବ। ତ ସ୍ମଲ୍ କ୍ୟାପ୍ ଆପଣ ଲଙ୍ଗ ପିରିୟଡ଼ ଛାଡ଼ି ଦିଅନ୍ତୁ, ସେଟା ଆମେ ପରେ ଆଲୋଚନା କରିବା। ଏବେ ଦେଖନ୍ତୁ ଯେ ଲାର୍ଜ କ୍ୟାପ୍ ଆଉ ମିଡ୍ କ୍ୟାପ୍। ତ ଲାର୍ଜ କ୍ୟାପ୍ରେ ଆପଣ ଜାଣିପାରିଲେ କମ୍ ସେ କମ୍ 50% ଆପଣଙ୍କର ପଇସା ଲାଗିଥିବ ହେଉଛି ଦେଶର ଟପ୍ 50 କମ୍ପାନୀ। ନିଫ୍ଟି 50 କମ୍ପାନୀରେ ଯେଉଁ ସବୁ ଲିଷ୍ଟେଡ୍ ଅଛି, ସେଇ କମ୍ପାନୀରେ ଆପଣଙ୍କର 50% ପଇସା ଲାଗୁଥିବ। ମାନି ନିଅନ୍ତୁ ଆପଣ ଯଦି 500 ଟଙ୍କାରେ ମାସକୁ SIP କରୁଛନ୍ତି, ତାହେଲେ ଆପଣଙ୍କର 250 ଟଙ୍କା ଦେଶରେ ବଡ଼ କମ୍ପାନୀରେ ଲାଗିଥିବ, ବାକି ଅନ୍ୟାନ୍ୟ କମ୍ପାନୀରେ ଆପଣଙ୍କ 250 ଟଙ୍କା ଲାଗିଥିବ। ଯାହାଫଳରେ ଯଦି ବି କୌଣସି ଗୋଟେ କମ୍ପାନୀ ଦିୱାଲି ହେଇଗଲା, ବ୍ୟାଙ୍କରପ୍ଟ ହେଇଗଲା, ତାପରେ ବି ଆପଣ ଯେଉଁ ବଡ଼ କମ୍ପାନୀର ଆପଣଙ୍କ ପଇସା 50% ରହିଛି, ସେ ଆପଣଙ୍କୁ ଏଭରେଜ କରିବ, ଆପଣଙ୍କୁ ବାଲାନ୍ସ କରି ରଖିବ, ଆପଣଙ୍କ ପଇସାର କିଛି ବି ଫରକ ପଡ଼ିବନି। ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ ଯେ, ଦେଖନ୍ତୁନି ରିଟର୍ନ କେତେ ହେଉଛି, ରିଟର୍ନ ତ ଦେଖନ୍ତୁ ଯେ 3 ବର୍ଷ କେତେ ଦେଉଛି, 5 ବର୍ଷ କେତେ ଦେଉଛି, ଅଲ୍ ଟାଇମ୍ କେତେ ଦେଉଛି। ତ ରିଟର୍ନ ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପଇସା କେଉଁ ଜାଗାରୁ ରିଟର୍ନ ଆସୁଛି। ଭାଇ, ପଇସାଟା କେଉଁଠୁ ଆସୁଛି, ପଇସାଟା କିଏ ଜାଗାରେ ଇନଭେଷ୍ଟ କଲାକୁ କେତେ ଟଙ୍କା ରିଟର୍ନ ଆସୁଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପଇସା ଯେ ଜଣେ ଦେଇ ଦେଉଛି, ହଁ, ଜଣେ ଦଉଛି, କେଉଁଠୁ ଆଣିକି ଦଉଛି, ସେଇଟା ତ ଜାଣିବାର ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାଇ ସେଇଟା ଯେ ଆମ ପଇସାଟା ରିଟର୍ନ କେଉଁ ତରିକାରେ ହେଉଛି, ଆମ ପଇସାଟା କେଉଁ କମ୍ପାନୀରୁ ଆସୁଛି, କେଉଁ କମ୍ପାନୀରୁ କେତେ ପରସେଣ୍ଟ ଲାଗୁଛି। ନିଫ୍ଟି 50ରେ ଯେଉଁ ଦେଶର ବଡ଼ ବଡ଼ କମ୍ପାନୀ ଯେଉଁମାନେ ରହୁଛନ୍ତି, ବଡ଼ ବଡ଼ କମ୍ପାନୀ ତ ଡାଉନଫଲ୍ ହେବା ଏତେ ବି ସହଜ ନୁହେଁ। ତ ଯଦି ଟପ୍ 50 କମ୍ପାନୀ ଯଦି ମାର୍କେଟ କ୍ରାସ୍ ହେଲା, ଟପ୍ 50 କମ୍ପାନୀ ଯଦି ଡାଉନଫଲ୍ ହେଲା, ତାହେଲେ ଆପଣଙ୍କର କେବଳ ସେୟାର ନୁହେଁ, ଆପଣଙ୍କର ଇଣ୍ଡିଆର ଅର୍ଥନୀତି ଉପରେ ବି ଇଫେକ୍ଟ ପଡ଼ିବ। ଆପଣଙ୍କର ରେସନ ଠାରୁ ଆରମ୍ଭ କରି, ଆପଣଙ୍କର କପଡ଼ା ଠାରୁ ଆରମ୍ଭ କରି ବହୁତ ସାରା ଜିନିଷର ବହୁତ ପ୍ରୋବ୍ଲେମ ମଧ୍ୟ ଆପଣ ହେଇଯିବ। ତ ଦେଶରେ ଟପ୍ 50 କମ୍ପାନୀର ଏପଟ ସେପଟ ହେବାର ଚାନ୍ସେସ୍ ବହୁତ କମ୍। ମାନେ ମାର୍କେଟ କ୍ରାସ୍ ଅନୁସାରେ ସେଟା ହୁଏ, ପୁଣି କିଛି ଟାଇମରେ ସେଟା ଷ୍ଟେବୁଲ ହେଇଯାଏ। ଟପ୍ 50 କମ୍ପାନୀ କେବେ ବି ଏକା ସାଙ୍ଗରେ ଦିୱାଲି ହୁଏନି। ଆପଣଙ୍କ ଯଦି ଗୋଟିଏ କମ୍ପାନୀ କିଛି ପ୍ରୋବ୍ଲେମ ହେଲା, ବାକି ଆପଣଙ୍କର 49ଟା କମ୍ପାନୀ ଆପଣଙ୍କୁ ବାଲାନ୍ସ କରି ରଖିବ। ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପୂର୍ବରୁ ଆଗେ ଦେଖନ୍ତୁ ଯେ ଆମ ପଇସାଟା କେଇଠି ଲାଗୁଛି। ଯଦି ଆପଣ ଜାଣିନେଲେ ଯେ ଆମ ପଇସାଟା କେଉଁ କେଉଁ ଜାଗାରେ ଲାଗୁଛି, କେଉଁ କେଉଁ ତରିକାରେ ପଇସାଟା ଆସୁଛି, କେଉଁ କେଉଁ କମ୍ପାନୀରୁ ପଇସା ଆସୁଛି, ଏଇ କମ୍ପାନୀ ସେକ୍ଟରଟା ଆକ୍ଚୁଆଲି ଗ୍ରୋ ହେଉଛି କି ନାହିଁ, ତ ଆପଣ ଜାଣିନାହାନ୍ତି ନା, ତ ଗୁଗୁଲରେ ଥୋଡ଼ା ବହୁତ ସର୍ଚ୍ଚ କରିଦେଲେ ଜଣାପଡ଼ିଛି ଭାଇ ଯେ କେଉଁ କମ୍ପାନୀର। ଠିକ୍ ଅଛି, ଆପଣ ନିଫ୍ଟି 50 କମ୍ପାନୀ ତ ଜାଣିଛନ୍ତି। ଯଦି ବି ଜାଣିନାହାନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ PDF share କରିଦେବି ଦେଶରେ ଟପ୍ 50 କମ୍ପାନୀ। ତ ସେଇ 50 କମ୍ପାନୀରେ ଆପଣ ଦେଖନ୍ତୁ ଯେ ଆପଣଙ୍କର ଏଇ 50 କମ୍ପାନୀରେ ଆପଣଙ୍କର ଯେଉଁ ମ୍ୟୁଚୁଆଲ ଫଣ୍ଡରେ କେତେଟା, ସେଇ ମ୍ୟୁଚୁଆଲ ଫଣ୍ଡ ଯେଉଁ ସେୟାର କିଣିଛି, ତ ଏଇ କମ୍ପାନୀ ଭିତରୁ କେତେଟା କିଣିଛି, କେତେ ପରସେଣ୍ଟ କିଣିଛି, କେତେଟା ମ୍ୟାଟର ନୁହେଁ, କେତେ ପରସେଣ୍ଟ କିଣିଛି। ଆଟଲିଷ୍ଟ ଭାଇ 50% ହେବା ଦରକାର। ତ ଯଦି ଲାର୍ଜ କ୍ୟାପ୍ ହେଇଥିବ, ଯଦି ମିଡ୍ କ୍ୟାପ୍ ହେଇଥିବ, ତାହେଲେ 20% ହେଲେ ବି ଚଳିବ। ତ ସ୍ମଲ୍ କ୍ୟାପ୍ ଯିବା। ତ ସ୍ମଲ୍ କ୍ୟାପ୍ ଆପଣଙ୍କର ବହୁତ ରିସ୍କି ହେଇଯାଉଛି। ସ୍ମଲ୍ କ୍ୟାପ୍ରେ ଆପଣ ଯଦି ଲଗାଉଛନ୍ତି ପଇସା, ତାହେଲେ ଆପଣଙ୍କର ଟିକେ ରିସ୍କି ହେଇଯାଉଛି। ତଥାପି ଆପଣଙ୍କର ଲଙ୍ଗ ପିରିୟଡ଼ରେ ଆଚ୍ଛା ଖାସା ପଇସା ବାହାରିବ। ସ୍ମଲ୍ କ୍ୟାପ୍ ଆପଣଙ୍କର ଜୋମାଟୋ ଏଇସବୁ, ମାନେ ଯେଉଁଟାକି ଆପଣଙ୍କର ନିଫ୍ଟି 50 ରହୁନି, ମାର୍କେଟ କ୍ୟାପ୍ ବହୁତ କମ୍, ମାନେ ଧରିନିଅନ୍ତୁ 2000 କରୋଡ଼, 5000 କରୋଡ଼, 10,000 କରୋଡ଼, ଏମିତି ନୁହେଁ ଯେ ସ୍ମଲ୍ କ୍ୟାପ୍ ମାନେ 200 300 କରୋଡ଼। ତ 2000 କରୋଡ଼, 5000 କରୋଡ଼, ତ ମାନେ ଛୋଟ କମ୍ପାନୀ, ସେ କମ୍ପାନୀ ଗୁଡ଼ା ଲଙ୍ଗ ପିରିୟଡ଼ରେ ଦେଖନ୍ତୁ, ସେଇ କମ୍ପାନୀ ଗୁଡ଼ା ଲଙ୍ଗ ପିରିୟଡ଼ରେ କେମିତି ରନିଂ କରୁଛି। ଯେମିତି ଜମାଟୋ, ଆଜିକା ଡେଟ୍ରେ ଜମାଟୋ ଲସ୍ ମେକିଂ ଚାଲିଛି। ଓଲା ଆଜିକା ଡେଟ୍ରେ ଲସ୍ ମେକିଂ ଚାଲିଛି। କିଏ ଜାଣିଛି ଆଗକୁ ତାହା ଗ୍ରୋ ହବ କି ନାହିଁ? କାହିଁକି ନା ଏବେ ହେଉଛି ଅନଲାଇନ୍ ଡିଜିଟାଲ ହେଉଛି, ଇଭି ସେକ୍ଟରରେ କାମ କରୁଛି ସରକାର ବି, ଇଭି ସେକ୍ଟରରେ କାମ କରୁଛି ଗଭର୍ଣ୍ଣମେଣ୍ଟ, ସବୁ କିଛି ଇଭି ସେକ୍ଟରରେ କାମ କରୁଛି। ତ ଆକୁ ଆଶା ଅଛି, ଏକ୍ସପେକ୍ଟ ଅଛି ଯେ ଇଭି ସେକ୍ଟର ଗ୍ରୋ ହବାରେ। ଇଭି ସେକ୍ଟର ଗ୍ରୋ ହେଲେ ଆପଣଙ୍କର ଓଲା ବି ଗ୍ରୋ ହେଲା, ଓଲା ସେୟାର ବି ଗ୍ରୋ ହେଲା। ତ ଯେଉଁ ମ୍ୟୁଚୁଆଲ ଫଣ୍ଡ ଓଲା କମ୍ପାନୀ କିଣିଛି, ତ ସିଏ ବି ଗ୍ରୋ ହେଲା। ତ ଆପଣଙ୍କ ଧରି ନିଅନ୍ତୁ ଜମାଟୋ। ତ ଜମାଟୋ ଏବେ ଲସ୍ ମେକିଂ ହେଲେ ବି ଆପଣ ଜାଣୁଥିବେ ଲୋକମାନେ ମାନେ ବହୁତ କୁଠିଆ ହେଇଗଲେଣି। ତ ବରଂ 10 ଟଙ୍କା 20 ଟଙ୍କା ଏକ୍ସଟ୍ରା ଅଧିକା ପେ କରିଦେଉଛନ୍ତି, କିନ୍ତୁ ଯେ ଯାଇକି ମାର୍କେଟରୁ ଆଣୁନାହାନ୍ତି। ତ ଆପଣ ଜାଣିପାରୁଥିବେ, ଜମାଟୋର ଆପଣ ଥରେ ନା କେବେ ନା କେବେ ଥରେ ତ ନିହାତି ଅର୍ଡ଼ର କରିଥିବେ। ତ ଜମାଟୋ ଜାଣିପାରୁଥିବେ ଯେ କେମିତି ଅର୍ଡ଼ର ହେଉଛି, କେମିତି ଏବେ ମାର୍କେଟ କ୍ୟାପଚର କରିବା ପାଇଁ ଜମାଟୋ ଲସ୍ରେ ଚାଲିଛି, କିନ୍ତୁ ଆଗକୁ ତାହା ପ୍ରଫିଟ୍ 100% ନହେଲେ ବି 80% ପ୍ରଫିଟ୍ ହେବାର ଚାନ୍ସେସ୍ ଅଛି। ତ ଏଇ ସବୁକୁ ଲକ୍ଷ୍ୟ କରିକି ମିଡ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ତାକୁ ଆନାଲିସିସ୍ କରି, ଯେତେ ଛୋଟ ଛୋଟ କମ୍ପାନୀକି ଆନାଲିସିସ୍ କରି ସେଇଥିରେ ଇନଭେଷ୍ଟ କରେ। ତ ମିଡ୍ କ୍ୟାପ୍ରେ ଆପଣଙ୍କର ସେମିତି କମ୍ପାନୀ ଲିଷ୍ଟେଡ୍ ଦେଖନ୍ତୁନି। ମିଡ୍ କ୍ୟାପ୍ରେ ଆପଣ ଦେଖନ୍ତୁ ଲଙ୍ଗ ପିରିୟଡ଼ରେ କେତେ ରିଟର୍ନ ଦେଇଛି। ଆପଣଙ୍କର ଯେଉଁ 20 ବର୍ଷ, 10 ବର୍ଷ, 15 ବର୍ଷ, ଅଲ୍ ଟାଇମ୍ ହାଇରେ ବି ଦେଖନ୍ତୁ ଯେ ଏକ୍ଜାକ୍ଟଲି କେତେ ରିଟର୍ନ ଦେଉଛି, ଇନଭେଷ୍ଟରକୁ ପଇସା ଦେଇଛି ନା ଏମିତି ଯେ ହାବାରେ କଥା ହେଉଛି। ତ ସେଇ ଜିନିଷଟା ମୁଖ୍ୟ ଦେଖନ୍ତୁ। ତା ଛଡ଼ା କିଛି ବି ଦେଖନ୍ତୁ ଯେ କମ୍ପାନୀ ବିଷୟରେ ଆପଣ ଟିକେ ବସି ଜାଣିଛନ୍ତି, କେଉଁ କମ୍ପାନୀ ଇନଭେଷ୍ଟ କରିଛି। ତ ଆପଣ ପଇସା ତ ଜାଣିବା ଦରକାର ନା। ସେ ମ୍ୟୁଚୁଆଲ ଫଣ୍ଡରେ ଲଗାନ୍ତୁ କି ଆପଣ ସେୟାର ମାର୍କେଟ ଲଗାନ୍ତୁ, ଆପଣ ତ ଜାଣିବା ଦରକାର ଯେ ଭାଇ, ମୋ ପଇସାଟା କେ ଜାଗାରେ ହିଁ ଲାଗିଛି। ତ ଆପଣ ଜାଣିଯିବେ ଏଇ ଜିନିଷ ଗୁଡ଼ା। ଯେତେବେଳେ ଆପଣଙ୍କର କରେକ୍ସନ କରିବା ଆରମ୍ଭ କରିଦେବେ, ସେତେବେଳେ ଆପଣଙ୍କ ପଇସା ଅଟୋମେଟିକ୍ ଗ୍ରୋ ହେଇଯିବ। ଆପଣ ପ୍ରଥମ ଦେଖନ୍ତୁ ଯେ ଆମର ପଇସାଟା ଏକ୍ଜାକ୍ଟଲି କେଉଁଠି ଲାଗୁଛି, କେଉଁ ଜାଗାରେ ଲାଗୁଛି। ତ ଏଇସବୁ ବିଷୟରେ ଯେତେବେଳେ ଆପଣ ଧ୍ୟାନ ଦେଇଦେବେ, ଆପଣଙ୍କ ପଇସା ବହୁତ ଭଲରେ ଗ୍ରୋ କରିବ ଆଉ ଆପଣ ମ୍ୟୁଚୁଆଲ ଫଣ୍ଡ ଆରାମସେ ଚଏସ୍ କରିବେ। ଜଣେ ଭାଇ କମେଣ୍ଟ କରିଥିଲେ ଯେ ଭାଇ, ଗୋଟେ ମ୍ୟୁଚୁଆଲ ଫଣ୍ଡ ବିଷୟରେ କୁହ ଯେ ମ୍ୟୁଚୁଆଲ ଫଣ୍ଡ ଆମେ ଇନଭେଷ୍ଟ କରିପାରିବୁ। ତ ଭାଇ, ମ୍ୟୁଚୁଆଲ ଫଣ୍ଡ ମୁଁ କହିଦେଲେ ଆପଣଙ୍କୁ ସେଇଟା ବେଟର ଲାଗିପାରେ, ନ ଲାଗିପାରେ, ମୁଁ ତ ଜାଣିଲି। ତ ଆପଣ ନିଜେ ଭାଇ ରିସର୍ଚ୍ଚ କରନ୍ତୁ, ଦେଖନ୍ତୁ ନିଜେ, ଆଗେ ନିଜେ ସାଟିସ୍ଫାକ୍ସନ କରନ୍ତୁ, ତାପରେ କିଏ କହିଲା, କ'ଣ କଲା, ତାପରେ ସେଇ ଜିନିଷରେ ଇନଭେଷ୍ଟ କରିବେ। ତ ଆଗେ ନିଜେ ଦେଖନ୍ତୁ ଯେ ହଁ, ନିଜେ ଆଖିରେ ଦେଖିଲେ ଯେ ହଁ, ମାର୍କେଟ ଦଉଛି, ଏଇ ମ୍ୟୁଚୁଆଲ ଫଣ୍ଡ, ଏଇ କମ୍ପାନୀଟା ପ୍ରଫିଟ୍ ଦଉଛି, ଇଏ ଏଇ ଜାଗାରେ ପଇସା ଲଗେଇଛି, ଏଇ କମ୍ପାନୀ ଗୁଡ଼ା ପ୍ରଫିଟ୍ ଦଉଛି, ତ ମୋ ପଇସା ଏଇ ଜାଗାରେ ଲାଗିଲେ ପ୍ରଫିଟ୍ ହବ। ତ ଆପଣ ଜାଣିପାରିଲେ କେଉଁ ଜାଗାରେ ଲଗେଇବେ। ତ କାହାକୁ ବି ପଚାରିବା ଦରକାର ନାହିଁ ଯେ ବେଷ୍ଟ ମ୍ୟୁଚୁଆଲ ଫଣ୍ଡ। ମାନେ ଆପଣଙ୍କୁ ବହୁ ମ୍ୟୁଚୁଆଲ ଫଣ୍ଡ ଚୁଜ୍ କରିବାରେ ବହୁତ ତରିକା ଅଛି, ବହୁତ ମାନେ ବହୁତ ଆନାଲିସିସ୍ ଅଛି। ମୁଁ ଆପଣଙ୍କୁ ଜଷ୍ଟ ସିମ୍ପଲ ଆନାଲିସିସ୍ କହିଦେଲି ଯେ ଭାଇ, କିଛି ନାହିଁ, ଏଇ ଦୁଇଟା ଜିନିଷ ଦେଖିଦିଅନ୍ତୁ, ଆପଣଙ୍କର ମାନେ 80% ଆପଣଙ୍କର ଆନାଲିସିସ୍ କମ୍ପ୍ଲିଟ୍। ବାକି 20% ଆପଣ ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଖରେ ଟାଇମ୍ ନାହିଁ, 20% ଛାଡ଼ି ଦିଅନ୍ତୁ। ଯଦି ମ୍ୟୁଚୁଆଲ ଫଣ୍ଡକୁ ଆସୁଛନ୍ତି, ତ ଆପଣଙ୍କ ପାଖରେ ଟାଇମ୍ ହିଁ ନଥିବ କି ଆପଣ ପଇସା ସେଫ୍ ଜୋନ୍ରେ ରଖିବା ପାଇଁ ଆସିଛନ୍ତି। ତ ଆପଣ ଏଇ ଦୁଇଟା ଜିନିଷ ଦେଖିଦିଅନ୍ତୁ, ଆପଣଙ୍କର 80% ଆପଣଙ୍କର ଆନାଲିସିସ୍ କମ୍ପ୍ଲିଟ୍। ତାପରେ ଆପଣ ଇନଭେଷ୍ଟ କରନ୍ତୁ। ତ ଆପଣ ପଚାରନ୍ତୁନି ଯେ ଭାଇ, କେଉଁ ଜାଗାରେ ଇନଭେଷ୍ଟ କରିବା। ଭାଇ, ପଚାରନ୍ତୁ ଯେ ଭାଇ, କେମିତି ଆମେ ଜାଣିବା କେଉଁ ମ୍ୟୁଚୁଆଲ ଫଣ୍ଡରେ ଆମେ ପଇସା ରଖିବା, କେମିତି ଆମେ ଜାଣିବା? ନୁହେଁ କି ସଜେଷ୍ଟ କରନ୍ତୁ ଭାଇ କୌଣସି ଗୋଟେ ସେୟାର, କୌଣସି ଗୋଟେ ମ୍ୟୁଚୁଆଲ ଫଣ୍ଡ ସଜେଷ୍ଟ କରନ୍ତୁ। ଆମେ କେମିତି ଜାଣିବା ଯେ କେଉଁ ମ୍ୟୁଚୁଆଲ ଫଣ୍ଡ ବେଟର? ଯାହାଫଳରେ ଆଜି ସିନା ମୁଁ କହିଦେଲି ଭାଇ, ଏଇ ମ୍ୟୁଚୁଆଲ ଫଣ୍ଡ ବେଟର, କାଲିକି ତା ପରଦିନକୁ ଆଉ ଯେତେବେଳେ ଇନଭେଷ୍ଟ କରିବେ, ଆଉ ଯେତେବେଳେ ଇନଭେଷ୍ଟ କରିବେ। ତ ଆଗେ ନିଜେ ଆନାଲିସିସ୍ କରିବା ଭାଇ ଶିଖନ୍ତୁ। ନିଜେ ଆନାଲିସିସ୍ କଲା ପରେ ଆପଣ ଜାଣିଯିବେ ଯେ ଏକ୍ଜାକ୍ଟଲି କେଉଁ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ କମେଣ୍ଟ ଭାଇ ନିଶ୍ଚୟ କରିବେ ତ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।